ଜାତୀୟ ରାଜନୀତିରେ ଏନ୍ସିପିକୁ ନେଇ କିଛି ଦିନ ଧରି ବେଶ୍ ଚର୍ଚ୍ଚା ଲାଗି ରହିଛି। କାରଣ ଏନ୍ସିପି ମୁଖିଆ ଶରଦ ପାୱାର ଓ ବରିଷ୍ଠ ନେତା ଅଜିତ ପାୱାର ହେଉଛନ୍ତି ସମ୍ପର୍କରେ କାକା ପୁତୁରା। କିନ୍ତୁ ରାଜନୀତିରେ ପତିଆରା ଲାଗି ଉଭୟଙ୍କ ମଧ୍ୟରେ ଲାଗି ରହିଛି ଅନ୍ତଃକନ୍ଦଳ। ସ୍ଥିତି ଏପରି ହୋଇଛି ଯେ ଅଜିତ ଦଳ ଛାଡ଼ି ଏନ୍ଡିଏରେ ସାମିଲ ହୋଇଯାଇଛନ୍ତି। ତାଙ୍କର କିଛି ସମର୍ଥକ ବିଧାୟକ ମଧ୍ୟ ଏନ୍ସିପି ଛାଡ଼ି ମହାରାଷ୍ଟ୍ରର ଏକନାଥ ସିନ୍ଧେ ସରକାରରେ ସାମିଲ ହୋଇଯାଇଛନ୍ତି। ଆଉ ଏହାରି ମଧ୍ୟରେ ସେମାନେ ପାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ। ତେବେ ପାରିବାରିକ ସମ୍ପର୍କ କିନ୍ତୁ ବଜାୟ ରହିଛି କାକା ପୁତୁରାଙ୍କ ମଧ୍ୟରେ, ଯାହାର ଏକ ଦୃଶ୍ୟ ଦେଖିବାକୁ ମିଳିଛି ନିକଟରେ। ଖୁଡ଼ି ବା କାକି ପ୍ରତିଭା ପାୱାରଙ୍କ ଅସ୍ତ୍ରୋପଚାର ପରେ ତାଙ୍କୁ ଦେଖିବାକୁ ବ୍ୟାକୁଳ ହୋଇଯାଇଛନ୍ତି ଅଜିତ ପାୱାର। ସମସ୍ତ ବିବାଦକୁ ପଛରେ ପକାଇ ଅଜିତ ଯାଇଥିଲେ ଦେଖିବାକୁ ତାଙ୍କ ଖୁଡ଼ି କେମିତି ଅଛନ୍ତି। ଏ ସମ୍ପର୍କରେ ଏନ୍ସିପି ପକ୍ଷରୁ ଜଣେ କର୍ମକର୍ତ୍ତା ସୂଚନା ଦେଇଛନ୍ତି। ସେ କହିବା ଅନୁସାରେ ଦଳରେ କାକି ଭାବେ ସୁପରିଚିତ ପ୍ରତିଭା ପାୱାରଙ୍କ ଏହାରି ମଧ୍ୟରେ ହୋଇଛି ଅସ୍ତ୍ରୋପଚାର। ସାଉଥ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଇଥିଲା। ଆଉ ଏହା ଜାଣିବା ପରେ ଅଜିତ ଦୌଡ଼ିଥିଲେ କାକିଙ୍କୁ ଦେଖିବା ପାଇଁ। କାକି ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଶରଦଙ୍କ ନିବାସସ୍ଥଳ ସିଲଭର ଓକ୍ ଦୌଡ଼ିଥିଲେ ଅଜିତ। କୁହାଯାଏ, ଖୁଡ଼ି ପୁତୁରାଙ୍କ ମଧ୍ୟରେ ରହିଛି ଅତି ଘନିଷ୍ଠ ପାରିବାରିକ ସମ୍ପର୍କ। ଖୁଡ଼ିଙ୍କ କଥାକୁ ଟାଳି ପାରନ୍ତିନି ଅଜିତ ପାୱାର। ଏପରିକି 2019ରେ ତାଙ୍କୁ ଏନ୍ସିପିକୁ ଫେରାଇ ଆଣିବାରେ ଖୁଡ଼ି ପ୍ରତିଭା ପାୱାରଙ୍କର ଯଥେଷ୍ଟ ଭୂମିକା ରହିଥିଲା। ଏନ୍ସିପି ଦଳ ଭିତରେ କାକି ଭାବେ ପରିଚିତ ପ୍ରତିଭା ପ୍ରତ୍ୟକ୍ଷ ରାଜନୀତିରେ ନଥିଲେ ମଧ୍ୟ ନେପଥ୍ୟରେ ତାଙ୍କ ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରାଯାଏ। ଏପରି ସ୍ଥଳରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ପଦାସୀନ ଅଜିତ ପାୱାର ନିଜ କାକିଙ୍କୁ ଦେଖିବାକୁ କେମିତି ନ ଯାଇ ରହିପାରିବେ? ତେଣୁ ତ କୁହାଯାଏ, ରାଜନୀତିରେ କେହି କାହାର ଚିର ଶତ୍ରୁ ଅବା ଚିର ମିତ୍ର ହୋଇ ରହନ୍ତି ନାହିଁ। Bureau report, mobile news 24x7।